ଦିଅ କକେଇ। ଚଉଠି ପାଇଁ ସେ ପଲଙ୍କ ଉପରେ ମଖମଲି ବିଛଣା ପାରିଦିଏ କକେଇ।
ଏ ଅଛୁଟି, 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 ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ରେ।
ହଁ।
ଇଏ ବାସର ଘର, ଫୁଲ ସଜା, ପଲଙ୍କ ସଜା ଆଉ ମଖମଲି ବିଛଣା।
ହଁ। ହଁ।
ଏ ଅଛୁଟି, ତୁ କଣ କହୁଛୁ? ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ। ହଁ।
ତୁଟା କଣ ପାଗଳ ହେଇଗଲୁ କିରେ?
କକେଇ, ପାଗଳ ମୁଁ ନୁହଁ, ପାଗଳ ତମେ ହେଇଛ।
ଆଉ ମୁଁ? ଏ ଅଛୁଟି, ବାପା ବାପାରେ, ତୁ ତ ଜାଣିଛୁ ମୋର ହାଇ ବ୍ଲଡ ପ୍ରେସର ଅଛି ରେ ବାପା।
ହଁ ବାପା।
ଏ କଥାଟା ଟିକେ ଇଏ ଗୌରଚନ୍ଦ୍ରିକା ନ କରି କଣ ହେଇଛି ଟିକେ ଖୋଲିକିରି କହ।
ସେଇଠି କକେଇ, ରୂପା ରୂପା ପୁରା ରାଜି।
ହଁ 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 ହଁ। ରାଜି, ରୂପା ରାଜି।
ରୂପା ଘରକୁ ବୋହୁ ହୋଇ ଆସିବ।
ହଁ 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 ହଁ।
କକେଇ, ତମେ ଯୋଉ ସେ ସନିଆ ମରିଗଲା ପରେ ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ 2000 ଟଙ୍କା ଦେଇଥିଲ,
ଓ ହଁ ହଁ, ପଠେଇଥିଲି, ପଠେଇଥିଲି। ହଁ
ସେଇ 2000 ଟଙ୍କା ମୁଁ ଯେମିତି ସେ ରୂପା ହାତରେ ଧରେଇ ଦେଇଛି, ଯେମିତି ମୁଁ ତମ ଦରଦ କଥା ତା ପାଖରେ କହିଛି, ସିଏ ତ କେତେ କାଳିଲା।
ହଁ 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 ହଁ
ଆଉ ତମ ପରି ଲୋକକୁ ଭୁଲ ବୁଝିଛି ବୋଲି କେତେ ଦୁଃଖ କଲା, କ୍ଷମା କରିଦେବା ପାଇଁ ସେ କେତେ ନେଉରା ହେଲା କକେଇ।
ହଁ। ଏ ଅଛୁଟି, ଇଏ ରୂପା ରାଜି ହେଇଗଲା?
ହଁ, ରାଜି ହେଇଗଲା ମାନେ ସେ ପରା ତା ବାପ ମରିବା 13 ଦିନକୁ
ହଁ ହଁ।
ସେ ପରା ତମ ଘରକୁ ବୋହୁ ହେଇ ଆସିବ ବୋଲି ଖାଲି ଗୁଡ଼ ଟେକିକି ବସିଛି।
ଏ ଶଳା, ଏଇଟା ହଉଛି ପୁରା ଗାଲୁଆଟା ବୁଝିଲ। ଶଳା ମତେ ମିଛ କହି ଭଣ୍ଡଉଛି। ଆରେ ଭାଇ, ନିଜ ଜନ୍ମ କଲା ବାପ ମରିବାର 13 ଦିନ ପରେ କୋଉ ଝିଅ ବାବା ପାଇଁ ରାଜି ହୁଏ?
କକେଇ, ତାମାନେ ମୁଁ ତୁମକୁ ମିଛ କହି ଠକୁଛି।
ହଁ ହଁ
ହେଇଟି କକେଇ,
ହଁ।
ତମେ ହିସାବ କର, ଆଜି ହଉଛି ମାନେ ସନିଆ ମରିବାର ପଞ୍ଚମ ଦିନ, ଦଶମ ଦିନକୁ ହଉଛି ଦଶକ୍ରିୟା, 11 ଦିନକୁ ହଉଛି କଣ ଏକାଦଶୀ, ଆଉ 12 ଦିନକୁ ବନ୍ଧୁ ବିଦାୟ, ଆଉ 13 ଦିନକୁ ରୂପା ଆସି ତମ ଘରେ ହାଜର।
ହଁ, ହଁ, ଏକାଦଶୀ। ବନ୍ଧୁ। ତା ମାନେ ରୂପା ବୋହୂ ଏଇ ଘରକୁ ଆସିବା ପାଇଁ ରାଜି।
ହଁ।
ତାମାନେ ଆଜିଠୁ 1, 2, 3, 4, 5, 6, 7, 8 ଦିନ ପରେ ରୂପା ଘରକୁ ବୋହୂ ସାଜି ଆସିବ। ଏ ଅଛୁଟି, ତୁ ମତେ ଠକି ଦେବୁ ନା ତ?
ନା, ଜମା ନୁହଁ।
ମାନେ ମିଛ କହୁନୁ ତ, ସତ କହୁଛୁ?
ସତ ସତ ମାନେ
ହଁ। ଆଉ
କକେଇ, ସତ ସତ ସତ, ପୁରା 100% ସତ।
ହଁ, ସତ। ଏ ସତରେ ଅଛୁଟି, ଏ ସତରେ ଅଛି। ତୋ କଥା ଶୁଣିନା ମୁଁ ପୁରାପୁରି ଖୁସିରେ ପାଗଳ ହେଇଯିବି। କଣ କରିବି, କଣ ନାଇଁ କଣ କରି ପକେଇବି। ରୂପସୀ ରୂପା।
ରୂପା ସେ ମୋ ଘରଣୀ। ଏ ଅଛୁଟି, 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 ଏ ସତରେ ସତରେ ମୁଁ ଖୁସିରେ ପାଗଳ ହେଇଯିବି।
ଇବେ ଶଳା ତାକୁ ହିଷ୍ଟ୍ରିଆ ହେଇଗଲା ନା କଣ? ଏ କକେଇ, ପୁରା ପାଗଳ ହେଇଗଲା ନା କଣ?
ହଁ।
ନିଜକୁ ଟିକେ ସମ୍ଭାଳ। ଆରେ, ଏମିତି ହେଲେ କଣ ଚଳିବ?
ଏ ଅଛୁଟି, ମୁଁ ସତରେ ପାଗଳ ହେଇଯାଇଛି।
ହଁ।
ହଁ, କଣ କରିବି, କଣ କରିବି, କଣ କରିବି? ଏ ଅଛୁଟି, ଏ ଯାଉଛି ସେ ବାସର ଘରଟାକୁ ଫୁଲରେ, ଏ ସାଧନ ପାଖରୁ 5 କିଲୋ ଫୁଲ କିଣି ଆଣି ସଜେଇ ଦେବି। ଆଉ ସେ ଅଲେଖ ପାଖରୁ
ହ୍ୟାଲୋ, କିଏ ତମେ? କିଏ କଲ୍ କରିଛ?
ଆଉ ସେ ଅଲେଖ ପାଖରୁ 2 କିଲୋ ଅତର ଆଣି ଏ ଘର ସାରା ଖାଲି ଛିଞ୍ଚି ଦେବି।
ହ୍ୟାଲୋ, ଶୁଭାଯାଉନି।
ଆଉ ପଲଙ୍କଟାକୁ ଏ ପୁରାପୁରି ଖାଲି ସଜେଇ ଦେବି। ଆଉ ତାରି ଉପରେ ମୋ କବଲି ବିଛଣାଟାକୁ ବିଛେଇ ଦେବି। ଆଉ ତାପରେ ସେଇ ବିଛଣା ଉପରେ ରୂପସୀ ରୂପାକୁ ଧରି।
ହ୍ୟାଲୋ, କିଏ?
ଶଳା ଇଜ୍ଜତ ପଳେଇଥାନ୍ତା ଆଉ।
ହଁ,
ଏ କକେଇ, ସବୁ କାମ କଣ ଏଇଠି ସାରିଦେବ ନା କଣ?
ହ୍ୟାଲୋ, ହଁ,
କକେଇର
ଜଣା ନାହିଁ କହି।
ତମେ ତ ରୂପାକୁ ପାଇଲ, ହେଲେ ମୁଁ
ତାପରେ ମୁଁ ବହୁତ ଖୁସି, ତୁ ରୂପାକୁ ଏ 10,000 ଟଙ୍କା, ଏବେ 10,000 ଟଙ୍କା ମୁଁ ତତେ ଦେବି ଆଉ।
ଦେବ?
ହଁ।
କକେଇ, କକେଇ, ଖାଲି କଣ
ହଁ। ହଉ।
ଭଲସେ
ମାତ୍ର 10,000?
ଆଉ
କହ।
କାନ୍ଦୁନି କହ।
ଏବେ ଶୁଣାଯାଉନି ମତେ ଭଲସେ, ପିଲା ନା।
ଆଉ ଆରେ
ଆଉ
10,000 ଟଙ୍କା।
ପଛା ବାଟେ
ମୋର ତ ସେ ଘର ଖଣ୍ଡେ ବି ନାହିଁ।
ଓହୋ, ସେଇ ତୁ ଘର କଥା କହୁଛୁ
ନାଇଁ କମେଇ
ନା, ମୁଁ ତ ଶଳା ଗଛ ମୂଳେ, ଆଉ କାଲିଠୁ ଗଛ ମୂଳେ
ତ?
କିଏ
ଶୋଇବି।
ଚିନ୍ତା ନାହିଁ, ଚିନ୍ତା ନାହିଁ। ଏ ମୁଁ ତୋ ପାଇଁ ଘର ଟିକେ କରିଦି। ଏ ତୁ ଗୋଟେ କାମ କର, କାମ କର, କାମ କର।
ହଁ, କଣ କହିଲୁ?
ଏ ଯା, ମୋ ଡ୍ରଇଂ ରୁମକୁ ଯା, ଫାଇଲଟା ଅଛି ସେଇଠି, ତୁ ଫାଇଲଟା ନେଇକି ଆ ଯା।
ଫାଇଲଟା ନେଇକି ଆସିବି।
ହଁ।
ଆଚ୍ଛା,
ହଁ, ଯା।
ହଁ, ଯାଉଛି ତାହେଲେ।
ହଁ।
ସେ ଡ୍ରଇଂ ରୁମରେ ଅଛି।
ହଁ, ଡ୍ରଇଂ ରୁମ୍ ଅଛି, ଟେବୁଲ ଉପରେ ଅଛି।
ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ରୂପା, ରୂପାରେ କେବେ ଆସିବ ରେ? ଆଉ ନବୀନ ବୟସୀ ମାୟା କେବେ ଆସିବ ରେ ନବୀନ ବୟସୀ ବାଳା? ପାଇଯିବି ଯେବେ, ପାଇଯିବି ଯେବେ ରୂପସୀ ରୂପାକୁ, ଆଉ ପାଇଯିବି ଯେବେ ରୂପସୀ ରୂପାକୁ, କରିବି ଗଳା ମାଳା। ଆଲୋ ଦେଖିଲି ରେ ନବୀନ ବୟସୀ ବାଳା।
ଆଉ ଶଳା ପୁରା ହିଷ୍ଟ୍ରି ହେଇଗଲା ଆଉ। ଶଳା କଙ୍ଗା ବଗା ଖଗା ଠିକ ଉଠିଛି ଆଉ।
ଆରେ, ହଁ, ପାଇଲି ପାଇଲି। ଏ ବାପା, ଅଛୁଟି? ଦେଖେ, ଏଇ ଦେଖେ, ବିଜୁ ପକ୍କା ଘର ଯୋଜନାରେ ତୋ ନାଁଟା ଲେଖିଦେଲି।
ଦେଖିଦେଲେ।
ହଁ, ଦେଖେ, ଲେଖିଦେଲି। ହଁ, ଆଉ ତୁ କଣ ସେ
ମୁଁ ତ ଭତ୍ତା ଏକା ପାଉନି ନା ଶଳା ସବୁ ନା।
ଭତ୍ତା ଭତ୍ତା ଏ ତୋର ବାବା ବୟସଟା କେତେ ହେଲା କି?
ବୟସ ଏ 50ରୁ ଉପରେ, 60ରୁ କମ।
ହଁ। ମାନେ ଏ ଶଳା, ତୋର 60 ବର୍ଷ ହେଇନି, ଭତ୍ତା ଖୋଜୁଛି?
ନା, ହେଇନି। ଶଳା ଟଙ୍କା ନେଇକି 40 ବର୍ଷ ବାଲାକୁ ଭତ୍ତା କରିଦେଉଛି।
ବାବା, ଚିନ୍ତା କରନା ବେ, ଏ ସରପଞ୍ଚ ଚୈତନ୍ୟ ବିଶ୍ଵାଳ ଧଳାକୁ କଳା, କଳାକୁ ଧଳା କରିଦେବି।
ଆଉ
ହଁ, ତୋ ନାଁରେ ଗୋଟେ ଘର ମୁଁ ଲେଖିଦେବି, କୋଉ ଶଳା ମୋର କଣଟା ଉପାଡ଼ିବ ଉପାଡୁ ବେ।
ଆଉ ହଁ,
ହଁ, ଦେଖେ ଦେଖେ, ଏଇ ଦେଖେ, ତୋ ନାଁଟା ମଧୁବାବୁ ପେନସନ ଯୋଜନାରେ ସାମିଲ କରିଦେଲି।
ହେଇଠି ଦେଖିଲ ମୋ କକେଇ କେତେ ଭଲ। ଆଉ
ଆଉ ଇଏ ବାପା, ଆଉ ତୁ ସେ କଳାକାର ଭତ୍ତାଟା କହୁଥିଲୁ।
ହଁ, କଳାକାର ଭତ୍ତା ଶଳା ଯାହାର କଳା ନାହିଁ ଧଳା ବାଲା ହିଁ ପାଉଛନ୍ତି।
ହଁ।
ମୁଁ ତ କଳାକାର ଲୋକ, ଆଜି ପର୍ଯ୍ୟନ୍ତ ପାଇନି।
ହଁ, ମୁଁ ଜାଣିଛି ରେ, ତୁ ସେ ଆମ ଏଇ ପଲ୍ଲୀଶ୍ରୀ ନାଟ୍ୟ କ୍ଲବର ଜଣେ ସଦସ୍ୟ।
ହଁ।
ହଁ, ସେଇ ନାଟକ କ୍ଲବରେ ତୁ ବିଭିନ୍ନ ଜାଗାକୁ ଯାଇକି ନାଟକ କରୁ।
ହଁ, କେତେ ଜାଗା ଯାଇଛି।
ହଁ, ଏ ପୁରୀର ସେ ଅନ୍ନପୂର୍ଣ୍ଣା ଥିଏଟରରେ ତୁ ନାଟକ କରିଛୁ।
ହଁ। ହଁ, କରି।
ଆଉ ବାଲେଶ୍ୱରର ସେ ବିନ୍ଦୁ ବଳୟରେ ବି ତୁ ନାଟକ କରିଛୁ।
ହଁ, ସେଠି କରିଛି।
ଆଉ ଆମ ଏଇ ବାରିପଦାରେ ମଧ୍ୟ ତୁ ନାଟକ କରିଛୁ।
ହଁ, କରିଛି ନା ଆଉ।
ଆଉ କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ତୁ ଏଇ ଗଉଡ଼ ଗାଁରେ ବି ନାଟକ କରିଥିଲୁ।
ହଁ। ହଁ। ହଁ, କରିଛି ନା। ଗୌଡ଼ ଗାଁ କଥା ଇଏ ବାପ, ଶଳା ପୃଥିବୀର ଭିନ୍ନତମ ଗାଁ ହଉଛି ଗୌଡ଼ ଗାଁ।
ହଁ।
ମୁଁ ଦୁନିଆ ଯାକ ବୁଲିଛି, ଶଳା ଗୌଡ଼ ଗାଁ ଭଳିଆ ଗାଁ କାହିଁ।
ହଁ। ନା। ହଁ।
ଶଳା ନେତା ଯେତିକି କୁତ୍ତା ସେତିକି। ଶଳା ଠାକୁର ଖାଇବା ଭୋଗ ଖାଇବା ଖାଇବା ଠାକୁର ଖଟୁଲିକୁ ବି ଖାଇଦେବେ।
ଏ ବାପା, ଆମେ ସେ ରାଜନୀତି, ଏ ଶଳା, ମୁଁ ରାଜନୀତି ବୋଲି ତୋ ଆସିକି କଥା କହୁଛନ୍ତି। ଏ ଛାଡ଼ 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 ଛାଡ଼, ତୁ ବୁଝିଲୁ? ଏ ଛାଡ଼, ବାଜେ କଥା କହିବାନି, ଲୋକ ବାଡ଼େଇବେ ବି। ଏ ତୁ କଳାକାର ଭତ୍ତାଟା କହୁଥିଲୁ ପରା।
ସତ କହିଛି ଆଉ ବାଡେଇଲେ ବାଡେଇଲେ କଣ କରିବ?
ଆରେ ଛାଡ଼ ମ, ତୁ କଳାକାର ଭତ୍ତା କହୁଥିଲୁ ପରା।
ହଁ।
ଏ ମୁଁ ଏ ସରକାରଙ୍କ ପାଖରେ ତୋ କଳାକାର ଭତ୍ତା ପାଇଁ ଏମିତି ସୁପାରିଶ କରିବି ଯେ, କରିବି ଯେ, କରିବି ଯେ, ତୁ ତ ମାସକୁ ମାସ ଭତ୍ତା ଖାଲି ପାଉଥିବୁ, ପାଉଥିବୁ, ପାଉଥିବୁ।
ହଁ। ହଁ। ଓ ସରପଞ୍ଚ ଚୈତନ୍ୟ ବିଶ୍ଵାଳ ଜିନ୍ଦାବାଦ, ସରପଞ୍ଚ କକେଇ ଜିନ୍ଦାବାଦ। ବେ କୁହରେ, ଯିଏ ନ କହିବ ତାର ମା କଣ। ସରପଞ୍ଚ ଚୈତନ୍ୟ ବିଶ୍ଵାଳ ଜିନ୍ଦାବାଦ, ଓ ସରପଞ୍ଚ କକେଇ ଜିନ୍ଦାବାଦ। ତମେ କୁହ ସରପଞ୍ଚ ଚୈତନ୍ୟ ବିଶ୍ଵାଳ ଜିନ୍ଦାବାଦ, ମୋ କକେଇ ଜିନ୍ଦାବାଦ, ଜିନ୍ଦାବାଦ। ନା କହିବିନି ଥାଉ, ଶଳା ମାରିବ ଫାରେ।
ଏ ଅଛୁଟି, ଅଛୁଟି ରେ।
ଅ ହଁ।
ଏ ବାପା, ମୁଁ ସତରେ ଆଜି ବହୁତ ଖୁସି ରେ।
ବହୁତ।
ହଁ, ଏ ଖାଲି ମୁଁ ଚିନ୍ତା କରିପାରୁନି ଏ ଶଳା ମୁଁ କରିବି କଣ। ହଁ, ରୂପା ଯଦି ଏ ଘରକୁ ବୋହୂ ହେଇ ଆସିବ। ଏ ଯାଉଛି ଯାଉଛି ଯାଉଛି, ଏ ଗୋଟେ କାମ କରିବି। ଏ ଶଳା, ମୋର ଯେତେ ବନ୍ଧୁବାନ୍ଧବ ଅଛନ୍ତି ଏ ସମସ୍ତଙ୍କୁ ଖବର କରିଦେବି। ଆଉ ତ୍ରିବେଣୀ ପ୍ରିଣ୍ଟର୍ସକୁ ଯାଇକିରି 1000 କି 2000 ନିମନ୍ତ୍ରଣ କାର୍ଡ ଛାପି ସମସ୍ତଙ୍କୁ ବାଣ୍ଟି ଦେବି।
ତାର ଛପେଇ ଦିଅ, ଛପେଇ ଦିଅ ବାସ୍। ଦେଇଦେ।
ଶଳା ଷ୍ଟାଣ୍ଡିଂ ସରପଞ୍ଚ ଚୈତନ୍ୟ ବାହାଘର ଯାଇ ଯାଇ ହେଇଛି ନା?
ଆଉ? ଆଉ? ହଁ।
ଏଇଠି ବାପା, ଲଗନ ପରେ ମଙ୍ଗନ, ତାପରେ ବାହାଘର।